ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। ଦେଶ ଭଳି ରାଜ୍ୟରେ ବି ଚିନ୍ତା ବଢ଼ାଇଲାଣି କୋରୋନାର ଲେଉଟାଣି କୋପ। କିଛି ଦିନ ଧରି ଫଁ ଫଁ ହେଉଥିଲା, ହେଲେ ଏବେ ସିଧା ଚୋଟ ମାରିଲାଣି କୋରୋନା। ସାଇଁ ସାଇଁ ହୋଇ ମାରୁଛି। ରାଜ୍ୟରେ ଗତ 24 ଘଣ୍ଟାରେ 113 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ବି ଦିନକରେ 40,000 ଉପରେ ଆକ୍ରାନ୍ତ। ତେବେ କୋଭିଡ ନିୟନ୍ତ୍ରଣ ପାଇଁ ଏପ୍ରିଲ ଗାଇଡଲାଇନ୍ ଜାରି କରିଛି କେନ୍ଦ୍ର। ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ପାଇଁ ନିର୍ଦ୍ଦେଶ। ତମାମ ବିଷୟକୁ ନେଇ ଆମର ପ୍ରାଇମ୍ ଡିବେଟ୍, କୋରୋନା କୋପ ଏବଂ କଟକଣା। ବର୍ଦ୍ଧିତ ସଂକ୍ରମଣ ସମସ୍ତଙ୍କର ଚିନ୍ତା ବଢ଼ାଉଛି। ପୁଣି ଥରେ ସମସ୍ତଙ୍କ ମନରେ ପ୍ରଶ୍ନ, ପୁଣି ଥରେ ଫେରିବ କି ଲକଡାଉନ ଏବଂ ସଟଡାଉନ? ଏସବୁ ଭିତରେ ଆମେ ଦେଖିଲେ କି ମାଲକାନଗିରିରେ ରାତ୍ରିକାଳୀନ କର୍ଫ୍ୟୁ ଆରମ୍ଭ ହୋଇସାରିଛି। ଅର୍ଥାତ୍ ଏବେଠାରୁ ଯଦି ଆମେ ଆହୁରି ସତର୍କ ଏବଂ ସଚେତନ ନ ହେବା, ତାହେଲେ ଯଦି ସ୍ଥିତି ବିଗିଡ଼େ ତାହେଲେ ସରକାର ବାଧ୍ୟ ହୋଇ କଠୋର ନିଷ୍ପତ୍ତି ନେବେ, ଅର୍ଥାତ୍ ଲକଡାଉନ ସଟଡାଉନ ପୁଣି ଥରେ ଲାଗୁ ହୋଇପାରେ। ତେବେ ସାମ୍ପ୍ରତିକ ସମୟରେ ବଢ଼ୁଥିବା କୋରୋନାର କାୟା, ଏହାକୁ କିଭଳି ଭାବରେ ରୋକାଯାଇପାରେ, ଏ ଦିଗରେ ଜନସଚେତନତାର ଆବଶ୍ୟକତା କ'ଣ ଏବଂ ଅନ୍ୟପଟେ ପ୍ରଶାସନିକ ଅଧିକାରୀ ବା ପୋଲିସର ଭୂମିକା କିଭଳି ହେବା ଦରକାର, ବିସ୍ତୃତ ଭାବରେ ଆଲୋଚନା କରିବା। ଡକ୍ଟର ଅମୃତ ମହାପାତ୍ର, ବରିଷ୍ଠ ଚିକିତ୍ସକ ଆମ ସହିତ ରହୁଛନ୍ତି। ସେଭଳି ସଞ୍ଜୀବ ମାରିକ ଅଛନ୍ତି, ପୂର୍ବତନ ପୋଲିସ ଡିଜି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ପ୍ରାଇମ୍ ଡିବେଟ୍ ଆଲୋଚନାକୁ। ଡକ୍ଟର ମହାପାତ୍ର, ଆପଣଙ୍କଠାରୁ ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜିର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି, ଗତି କେଉଁ ଆଡ଼େ ଏବଂ ଏଥିପାଇଁ ପ୍ରତିକାର କ'ଣ କରିବା ଦରକାର?
ଆମେ ଦେଖିବା ଆମର ପ୍ରାୟ ଲାଷ୍ଟ ଏଇ ମାର୍ଚ୍ଚ 3-4 ଦିନ ହେଲା ଆମର ସଂଖ୍ୟା ବଢ଼ି ଚାଲିଛି, ଯେଉଁଟାକି ଆମର 100ରୁ ପ୍ରତ୍ୟେକ ଦିନ 100ରୁ କମ୍ ରହୁଥିଲା କେସ୍।
ଆଜ୍ଞା। ହୁଁ
ତ କେତେଟା ଗୋଟେ ଯେମିତି ଗୋଟେ କଟକରେ ହଉ ବା ଯେମିତି କାଲି ଭୁବନେଶ୍ୱର ଗୋଟେ ଯେଉଁ କଲେଜରେ ବାହାରିଲା, ତ ଏଇଟା ଗୋଟେ ରହିବ। ଯେହେତୁ ଆମେ ବର୍ତ୍ତମାନ ସବୁକିଛି ଜିନିଷକୁ ଓପନ୍ ହେଇଯାଇଛି, bus, train, flight, everything is ସବୁ ଯେତେବେଳେ ଚଲାଚଲି କରୁଛି, ତ ଲୋକ ବି ଓଡ଼ିଶା ବାହାରୁ ଆସୁଛନ୍ତି, ଯିବା ଆସିବା କରୁଛନ୍ତି। ତ ଏଇ ଯେଉଁ ସଂକ୍ରମଣଟା ହେଇଛି, ଏଇଟା ବାହାର ଲୋକ ଆସିକି ଓଡ଼ିଶାରେ ସେଇଟାକୁ ବଢ଼େଇ ଦେଇଛନ୍ତି ଏବଂ ଯେଉଁମାନେ କଣ୍ଟାକ୍ଟ ଆସିଛନ୍ତି ପଜିଟିଭ୍ ହେଇଛନ୍ତି। ତ କିନ୍ତୁ ଆମେମାନେ ଏବେ ସୁଦ୍ଧା ଭୁଲିବା କଥା ନୁହଁ ଯେ କୋଭିଡ଼ ପୁରାପୁରି କଣ୍ଟ୍ରୋଲ ହେଇନାହିଁ।
ହୁଁ
ଆମକୁ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ବା ରହିଛି ସତର୍କତା ଏବେ ବି ଅବଲମ୍ବନ କରିବାକୁ ପଡ଼ିବ। ଯେପରି ଆମର ଲକ୍ଷଣ ଦେଖାହେବା ମାତ୍ରେ ଯେମିତି କୁହାହେଉଥିଲା ଆଗରୁ, ଆଗ ଟେଷ୍ଟିଂ କରେଇ ନିଅନ୍ତୁ। ତ ଯେଉଁମାନେ ବି ଯେଉଁଠି ବି କାମ କରୁଛନ୍ତି ସମସ୍ତେ ସତର୍କ ରହିବା ଦରକାର। ଯଦି ଆପଣଙ୍କ ଦେହରେ କୋଭିଡ଼ର ଲକ୍ଷଣ ଦେଖାଯାଉଛି, ଆପଣ ତୁରନ୍ତ ଆସିକି ଆଗ ଟେଷ୍ଟ କରେଇ ନିଅନ୍ତୁ। ତ ଆପଣ ଟେଷ୍ଟ କଲେ କି ଆପଣ ନିଜକୁ ଆଇସୋଲେଟ୍ କରିପାରିବେ, ତ ଆପଣଙ୍କର ଯେଉଁମାନେ ଆପଣ କଣ୍ଟାକ୍ଟ ଅଛନ୍ତି ସେମାନଙ୍କୁ ସ୍ପ୍ରେଡ଼ିଂଟା କମ୍ ହେଇପାରିବ ବା ବନ୍ଦ ହେଇପାରିବ। ତ ଲୋକମାନେ ସେଇ ସତର୍କତା ଏବେ ଭୁଲି ଯାଉଛନ୍ତି। ତ ସେଇଟାର ଯେଉଁଟା ଆମେ ବଢ଼ିବାର କାରଣଟା ହେଉଛି ସେଇଆ, ଯେଉଁ ଜଣେ ଦୁଇ ଜଣ ପଜିଟିଭ୍ ହେଇଛନ୍ତି ଏବଂ ସ୍ପ୍ରେଡ୍ କରିଛନ୍ତି, ସେମାନେ ସେଇ ସତର୍କତା ଯଦି ଅବଲମ୍ବନ କରିଥାନ୍ତେ ତାହେଲେ ହୁଏତ ଏତେ ସଂଖ୍ୟା ଏବେ ବଢ଼ିନଥାନ୍ତା।
ବିଲକୁଲ, ପୂର୍ବରେ ଆମେ ଏମିତି କିଛି ଭୁଲ କରିଥିଲେ ଯାହାର ପରିଣାମ ମଧ୍ୟ ଆମେ ଭୋଗିଥିଲେ ଏବଂ ବର୍ତ୍ତମାନ ପୁଣି ଥରେ ସେଇ ସ୍ଥିତି ସାମ୍ନାକୁ ଆସୁଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ଡକ୍ଟର ମହାପାତ୍ର। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆମେ 2020 ଏପ୍ରିଲ, ମେ, ଜୁନ୍, ଜୁଲାଇ ଏଇ ମାସରେ ଯେମିତି କଟକଣାରେ ରହିଥିଲେ, ସେଥିରେ ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, କିନ୍ତୁ ବର୍ତ୍ତମାନ ସମସ୍ତେ ଢିଲା। ଅର୍ଥାତ୍ କେଉଁଠି ନା କେଉଁଠି ପୋଲିସକୁ କଠୋର ହେବା ପାଇଁ ପଡ଼ିବ। ଯଦି କଠୋର ନ ହୁଅନ୍ତି ପୋଲିସ କର୍ମୀ ବା ପୋଲିସ ଅଧିକାରୀ, ତାହେଲେ ଜନସାଧାରଣ କିଛି ମାନିବେ ନାହିଁ।
ନିଶ୍ଚୟ ପ୍ରଶାସନକୁ ଟିକେ ସତର୍କ ହେବାକୁ ପଡ଼ିବ ଆଉ କଡ଼ାକଡ଼ି ବି ହେବାକୁ ପଡ଼ିବ, କାହିଁକି ଲୋକମାନେ କରୋନାର ଯେ ସଂକ୍ରମଣ ହେଇଥିଲା କେତେ ତୀବ୍ର ହେଇଥିଲା ଆଉ କେତେ ଘାତକ ଥିଲା ସମସ୍ତେ ଜାଣିଛନ୍ତି ଆଉ ଭୁଲି ନାହାନ୍ତି। ପରନ୍ତୁ କ'ଣ ହେଇଛି, ବର୍ତ୍ତମାନ ସମସ୍ତେ ଟିକେ ଲାପରବାହ ହେଇଯାଇଛି, ବେପରବାହ ହେଇଯାଇଛନ୍ତି କି ହାଉ ଦେଖିବା ଏଇଟା ଗୋଟେ ଅଛି। ଆଉ ସେଥିପାଇଁ ଗୋଟେ ବହୁତ ଜୋର ଆକାରରେ ଯେଉଁ କହୁଛନ୍ତି, ବର୍ତ୍ତମାନ ଗୋଟେ ରିସର୍ଚ୍ଚର ମୁଁ ପଢ଼ୁଥିଲି କିଛି ଦିନ ପୂର୍ବରୁ, 4 ଦିନ ପୂର୍ବରୁ ବାହାର କରିଛନ୍ତି, ସେଇଠି ମାନେ ସେକେଣ୍ଡ ୱେଭ୍ର ପୋଟେନ୍ସିଆଲ ଥିଲା ୱାନ୍ ୱିକ୍ ପରେ, ବର୍ତ୍ତମାନ କହୁଛନ୍ତି ସେକେଣ୍ଡ ୱେଭ୍ ହ୍ୟାଜ୍ ମାନେ ଆସିଯାଇଛି। କାହିଁକି ଯେ 4 ଦିନ ପୂର୍ବରୁ ଯେ ଆଙ୍କଡ଼ା ଦେଉଛି, ମାନେ ଆରମ୍ଭ ହେଲା ମହାରାଷ୍ଟ୍ରରେ, ବର୍ତ୍ତମାନ କେଉଁ ରାଜ୍ୟରେ ନାହିଁ। ଆପଣଙ୍କର ମଧ୍ୟପ୍ରଦେଶ ଅଛି, ଦିଲ୍ଲୀରେ ଅଛି, ହରିୟାଣାରେ ଅଛି, ପଞ୍ଜାବରେ ଅଛି, ଉତ୍ତରପ୍ରଦେଶରେ ଅଛି, କର୍ଣ୍ଣାଟକ ଅଛି, ତାମିଲନାଡୁ ଅଛି, ତାପରେ ଦିଲ୍ଲୀ ଅଛି, ଆଉ ଏପରି ୟୁପି ଆଉ ଏପଟେ ଓଡ଼ିଶାରେ ବି ବର୍ତ୍ତମାନ 140 130 ହେଲାଣି। ତ ସଂକ୍ରମଣ ବହୁତ ଜୋରରେ ବଢ଼ିଯାଇଛି। ଆଉ 7 ଦିନର ଯେ ଆଭରେଜ ଫେବୃଆରୀରେ ଥିଲା, ଗ୍ରୋଥ ଥିଲା 7 ଦିନର ଆଭରେଜ ବର୍ତ୍ତମାନ 34% ବଢ଼ିଲା, ମାନେ 7 day moving average last ୱିକ୍ର, 4 ଦିନ ପୂର୍ବର ୱିକ୍ରେ 34%, 34% ଗୋଟେ ବଡ଼ ମାନେ ଆକାରର। ଆଉ ଫେବୃଆରୀ, ମିଡ୍ ଫେବୃଆରୀ ଯେ ଡେ ଟୁ ଡେ ଗ୍ରୋଥ ଥିଲା 1.5% ମିଡ୍ ଫେବୃଆରୀ, ବର୍ତ୍ତମାନ ହେଇଯାଇଛି 3.5%। ନିଶ୍ଚୟ ଯେ ପଛା ସାଲ ଅପ୍ରେଲରେ ଯେ ଥିଲା, ଜୁଲାଇରେ 10ରୁ 11% ବୃଦ୍ଧି ହେଉଥିଲା ପ୍ରତିଦିନ, ତା ସହ ବହୁତ କମ୍ ଅଛି। ତ ଆମକୁ ସତର୍କ ହେବାକୁ ପଡ଼ିବ, କାହିଁକି ଆଉ ଥରେ ଯେ ଆମର ସୋଶାଲ ଡିଷ୍ଟାନ୍ସିଂ, ମାସ୍କ ଗୁଡ଼ି ଯେ ଅଛି, ତାକୁ କେମିତି ଏଡ଼ାଇ ହେବ ନାହିଁ। ବର୍ତ୍ତମାନ ଆଉ ଥରେ
ବିଲକୁଲ ଏହା ଆମ ଜୀବନର ଗୋଟେ ଅବିଚ୍ଛେଦ ଅଙ୍ଗ ହେଇଯିବା କଥା। ବର୍ତ୍ତମାନ ସମୟରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଏହା ସବୁବେଳେ ଆମେ ଏହାକୁ ପାଳନ କରିବା ଉଚିତ ବା ଆବଶ୍ୟକତା ରହୁଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଡକ୍ଟର ମହାପାତ୍ର, ସମସ୍ତଙ୍କର ବର୍ତ୍ତମାନ ନଜର ଏବଂ ଚିନ୍ତା ରହୁଛି କାଳେ ପୁଣି ଥରେ ଲକଡାଉନ ସଟଡାଉନ ଭଳି ସ୍ଥିତି ସୃଷ୍ଟି ହେବ କି? ଏବଂ ଆମେ ଗୋଟିଏ ପଟେ ଦେଖୁଛେ ପାଖାପାଖି 18 ଲକ୍ଷରୁ ଅଧିକ ଲୋକଙ୍କୁ ଭ୍ୟାକ୍ସିନେସନ କରାଗଲାଣି, ଟୀକାକରଣ କରାଗଲାଣି, 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମଧ୍ୟ ଟୀକା ଦିଆଯିବ, କେନ୍ଦ୍ର ଗାଇଡଲାଇନ ଜାରି କରିସାରିଲାଣି। ଏସବୁ ଭିତରେ ଯଦି ଭ୍ୟାକ୍ସିନେସନ ବା ଟୀକାକରଣ ଠିକଠାକ ଚାଲେ ତାହେଲେ ଆଶଙ୍କା କ'ଣ ରହିବ କି? ଲକଡାଉନ ସଟଡାଉନ ଭଳି ସ୍ଥିତି ଆସିବ କି?
ନାଇଁ, ଲକଡାଉନ ସଟଡାଉନ ସ୍ଥିତିଟା ଗୋଟେ ସେଇଟା ଗୋଟେ ମାନେ ସେଇଟା କିନ୍ତୁ ଯେମିତି କହିବା ଆମେ ଏଇ ଯେଉଁ ପାଣ୍ଡେମିକ୍ ଅଛି କୋଭିଡର, ଏଇଟା ଯେଉଁ ଆମେ ଫାଇଟ୍ କରିବା, ଏଇଟା ଜଣଙ୍କର ଆକ୍ଚୁଆଲି କାମ ନୁହଁ, ଏଥିରେ ସମସ୍ତଙ୍କର ସହଯୋଗ ଦରକାର। ଯେମିତି ପ୍ରଶାସନିକ ସ୍ତରରେ ହଉ ବା ଆମେ ଲୋକମାନଙ୍କ ସ୍ତରରେ ଯେଉଁ ସମସ୍ତଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, ଯେମିତି ସାହାଯ୍ୟ ସମସ୍ତେ କୋଅପରେସନ୍ କରିବା ଦରକାର। ତ ଏବେ ଆମର ଗୋଟିଏ ଭୁଲ ହେଉଛି, ଯେମିତିଆ ବର୍ତ୍ତମାନ କୋଭିଡ ଲୋକ ଭାବିଛନ୍ତି ଯେ ଆମର କଣ୍ଟ୍ରୋଲ ହେଇଗଲାଣି, ଲୋକଙ୍କୁ ଏବେ ଜ୍ୱର ହେଲେ ବି କୋଭିଡ ସିମ୍ପଟମ୍ସ ହେଲେ ବି ସେମାନେ ଟେଷ୍ଟ କରୁନାହାନ୍ତି। ତ ସେଇଟା ଗୋଟେ ସମସ୍ତେ ଭୁଲ କରୁଛନ୍ତି, କାହିଁକିନା ଆମେ ଏବେ ବି ଭାବିବା ଦରକାର ଯେ ଆମର କୋଭିଡ କଣ୍ଟ୍ରୋଲ ହେଇନାହିଁ, ଆମର କେସ୍ ଏବେ ବି ରହିଛି, କାହିଁକିନା ଆମେ ଟୋଟାଲି ଜିରୋ କେସ୍ ହେଇନାହିଁ। ଏବଂ ତେଣୁ ଯେଉଁମାନଙ୍କର ବି କୋଭିଡର ଲକ୍ଷଣ ବାହାରୁଛି, ତ ଦୟାକରି ସେମାନେ ଆଗ ଟେଷ୍ଟ କରେଇ ନିଅନ୍ତୁ। ତ ଟେଷ୍ଟଟା କଲେ ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ଅନ୍ୟମାନେ ନିଶ୍ଚୟ ସେଫ୍ରେ ରହିବେ, ଅନ୍ୟମାନଙ୍କୁ ଟ୍ରାନ୍ସମିସନ୍ ହେଇପାରିବନି, ସଦ୍ୟ ସ୍ପ୍ରେଟା ଏତେ ଶୀଘ୍ର ରେପିଡଲି ହେବ ନାହିଁ। ତ ଟେଷ୍ଟିଂଟାକୁ ପୁଣି ଆମକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଯେଉଁମାନଙ୍କ କ୍ଷେତ୍ରରେ କୋଭିଡର ଲକ୍ଷଣ ଦେଖାହେଉଛି, ସେମାନେ ପୁଣି କୋଭିଡ ଟେଷ୍ଟ କରାନ୍ତୁ, ଯେଉଁଟାକି ଲୋକଙ୍କ ମନ ଭିତରୁ ଚାଲିଗଲାଣି ଯେ ମୋତେ ଜ୍ୱର ହେଉଛି, କାଶ ହେଉଛି ଏବଂ କୋଭିଡ ଟେଷ୍ଟ କରିବା ଦରକାର। ଲୋକଙ୍କୁ କହିଲା ପରେ ବି ସେମାନେ ଶୁଣୁନାହାନ୍ତି, ଭାବୁଛନ୍ତି ମୋତେ ମ୍ୟାଲେରିଆ ହେଇଥିବ, ଟାଇଫଏଡ୍ ଜ୍ୱର ହେଇଥିବ। ତ ସେଇଟା ଭୁଲ ଜିନିଷ ରହୁଛି। ଯେହେତୁ କୋଭିଡ ଏବେ ବି ରହିଛି ଇନଫେକ୍ସନ୍ ଏବଂ କେସ୍ ଏବେ ପଜିଟିଭ୍ ବାହାରୁଛି, ତ ଯେକୌଣସି ଯେତେବେଳେ ବି କାହାର କୋଭିଡର ଲକ୍ଷଣ ଆସୁଛି ମାନେ ତୁରନ୍ତ ସେମାନେ ଟେଷ୍ଟ କରାନ୍ତୁ, ସେଇଟା ହେଉଛି ଫାଷ୍ଟ ପ୍ରାୟୋରିଟି। ଟେଷ୍ଟିଂ ହେଲେ ଆମେ ତାଙ୍କୁ ଆଇସୋଲେଟ୍ କରିପାରିବା, ଆଇସୋଲେଟ୍ ହେଲେ ଡିଜିଜ୍ ସ୍ପ୍ରେଡଟାକୁ ପ୍ରିଭେଣ୍ଟ ହେଇପାରିବ। ତ ଗଭର୍ଣ୍ଣମେଣ୍ଟ ଗାଇଡଲାଇନକୁ ଏବେ ବି ସେଇଆ ରଖିଛନ୍ତି, ଆମେ ତାକୁ ମାନିବା ଦରକାର, ଟେଷ୍ଟିଂକୁ ବଢ଼ାଇବା ଦରକାର ଏବଂ ନିଜକୁ ସତର୍କତା ଅବଲମ୍ବନ କରିବା ଦରକାର।
ସାମ୍ନାକୁ ଆସୁଥିବା ନୂଆ ଷ୍ଟ୍ରେନ୍ ସହିତ କୋଭିସିଲ୍ଡ ହଉ କୋଭାକ୍ସିନ୍ ହଉ କେତେ ଫଳପ୍ରଦ, ଏହାର ଆକଳନ ଏବଂ ଅନୁମାନ କ'ଣ କୁହାଯାଇପାରେ?
ସୋ ଭ୍ୟାକ୍ସିନ୍ର ତ ରହିଛି, ଯେଉଁ ବି ଦୁଇଟା ଭ୍ୟାକ୍ସିନ୍ ଆସିଛି 80% ଆଭରେଜରେ ସେମାନଙ୍କର ରହିଛି। ତ କୌଣସି ବି ଭ୍ୟାକ୍ସିନ୍ କେବେ ବି 100% ସେଫ୍ ନୁହଁ। ଆଜି ପର୍ଯ୍ୟନ୍ତ ଯେଉଁ ବି ଭ୍ୟାକ୍ସିନ୍ ରହିଛି, ତ 80% ଯେଉଁ ପ୍ରୋଟେକ୍ସନ୍ ଦେବ, ସେଇଟା ବି ନିହାତି ଗୋଟେ ବହୁତ ଭଲ ଷ୍ଟେପ୍ ଯେଉଁଟା ଭ୍ୟାକ୍ସିନ୍ ହେଇପାରିବ। ତ ଭ୍ୟାକ୍ସିନ୍ ନେଲେ ବି ଆମେ ବେଫିକର ହେଇଯିବାନି। ଭ୍ୟାକ୍ସିନ୍ ନେବା ସହିତ ଯେମିତି ଆମର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି ବା ଯେଉଁ ଯେଉଁ କ୍ରନିକ୍ ଡିଜିଜ୍ ଅଛି, ତାର ମଧ୍ୟ ସଫଳ ଚିକିତ୍ସା କରାଇବା, social distancing, masking, hand washing, ଏ ଯେଉଁ ତିନିଟାକୁ ଜିନିଷକୁ ବି ପାଳନ କରିବା। କରିଲା ପରେ ଯାଇକି ଆମକୁ ଆମେ ଗୋଟେ ଷ୍ଟ୍ରଙ୍ଗ ପ୍ରୋଟେକ୍ସନ୍ ପାଇବା। ଆମେ ଭ୍ୟାକ୍ସିନେସନ୍ ବି ହେଲୁ, କୋଭିଡ ଗାଇଡ଼ଲାଇନ୍ ବି ମାନିଲୁ ଏବଂ ଯେଉଁଗୁଡ଼ାକୁ ମାନିଲେ ଆମକୁ ତାହେଲେ ଚାନ୍ସେସ୍ ଅଫ୍ ଭ୍ୟାକ୍ସିନ୍ କଣ୍ଟାମିନେଟ୍ ହେବାର ବା ଇନଫେକ୍ଟେଡ୍ ହେବାର ଚାନ୍ସେସ୍ କମିବ।
ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଆମେ ଦେଖୁଛେ ଖୋର୍ଦ୍ଧା ଏବଂ ଖାସ କରିକି କଟକ, ଏଇ ଦୁଇଟି ଜାଗା ବର୍ତ୍ତମାନ ଚିନ୍ତା ବଢ଼ାଉଛି। ଏଥିରେ ଲଗାତାର ଭାବରେ ସଂକ୍ରମିତଙ୍କ ସଂଖ୍ୟା ବାହାରୁଛି। ଏହି ପରିସ୍ଥିତିରେ ଆପଣ ଦେଖୁଛନ୍ତି ହାଟ ବଜାର ହଉ, ହୋଟେଲ ରେଷ୍ଟୁରାଣ୍ଟ ସବୁ ଜାଗାରେ ଭିଡ଼, କ'ଣ କରାଯିବ?
ଏଇଟା ବର୍ତ୍ତମାନ ଯାହା କୋଉ ବି ହାଟ ବଜାର ରେଷ୍ଟୁରାଣ୍ଟରେ ଯାଆନ୍ତୁ, ବର୍ତ୍ତମାନରେ ମାନେ কোনো ପ୍ରକାରର ଦେଖିବା ଯଦି ଦେଖିଲେ ସେମାନେ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ଯେ ମୋତେ ପାଖ ଆସି ଯାଉଛନ୍ତି, ମାନେ ଏଇ ଯେଉଁ ସୋଶାଲ ଡିଷ୍ଟାନ୍ସିଂ ଆଉ ମାସ୍କର ଆଉ ବିଶେଷ ତାର ଇଏ ଲାଗୁ ହଉନାହିଁ, ଲୋକମାନେ ମାନେ ବେପରୱା ଅଛନ୍ତି, ତା ଦୁମତ ନୁହେଁ। ତ ଏଇଟାର
ତାହେଲେ ପୋଲିସ ବୁଝେଇବା କଥା। ଲୋକେ ଯଦି ବୁଝୁନାହାନ୍ତି ତାହେଲେ ପୋଲିସ ଯେମିତି ଲୋକେ ବୁଝିବେ ସେମିତି ବୁଝାନ୍ତା। ଲାଠିରେ ଯଦି ଲୋକେ ବୁଝିବେ, କଥାରେ ବୁଝିବେ, ଯେମିତି ବୁଝିବା କଥା ସେମିତି ବୁଝେଇବା ଦରକାର।
ହଁ, ଏଇଟା ବିଷୟ ଇନଫ୍ୟାକ୍ଟ ଆଜି ମୁଁ କହୁଛି, ଆଜି ସକାଳୁ ହିଁ ଏ ଚର୍ଚ୍ଚା ହଉଥିଲା, ସେ ଜାଗାରେ ଚିଫ୍ ସେକ୍ରେଟାରୀ ବି ବସିଥିଲେ ବର୍ତ୍ତମାନର ଯିଏ ଅଛନ୍ତି।
ଆଜ୍ଞା।
ତ ସେ କହିଲେ କି ନାଇଁ, ବର୍ତ୍ତମାନ ଆଉ ଥରେ ଆମେ ଡ୍ରାଇଭ୍ କରିବାକୁ ପଡ଼ିବ। କିଛି ଲୋକ ଯେ ଏକଦମ ବେପରୱା ରହୁଛନ୍ତି, ଜମା ଖାତିର କରୁନାହାନ୍ତି ଯେ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ଇଏ ନେଇକରି, ତ ସେଇଠିରେ ଟିକେ ଫାଇନ୍ ଦରକାର, ଲୋକକୁ ଧରିବାକୁ ପଡ଼ିବ, ତ ତାହେଲେ ଲୋକ ଆଜ୍ଞା ସତର୍କ ହେବ। ଲେକିନ ଲୋକକୁ ହିଁ ସଚେତନା ଦରକାର। ମୁଁ କହେ କାହିଁ ନିଜ ଉଦାହରଣ ରହୁଛି କି ଆମେ ଯେତେ ସମୟ ଯାଉଛୁ, କୋଉଠି ଯାଉଛୁ, ଲୋକ ପାଖେ ଆସି ଯାଉଛନ୍ତି, କହେ ଦୂରେ ରହ, ଦୂରେ ରହ। ସେ ଲୋକ ଟିକେ ଖରାପ ହେଉଛି, କାହିଁକି ଦୂରେ କହୁଛୁ, କଥା ହେଲେ ମୁଁ କହେ ଦୂରରେ କଥା ହୁଅ। ତାପରେ ଘରର ଯିବା ସମୟ ଯାଇକରି ଫେରିଲା ପରେ କେଠି ଛୋଟିଆ କେଉଁ ଜାଗାରୁ ଗଲେ, କେଉଁଠି ଚାର ଲୋକ ଭେଟ ଖାଇନି, ତ ନିଶ୍ଚୟ ହାତ ଧୋଇବି, ମୁହଁ ଧୋଇବି, ଏସବୁ କରୁଛି। ଆଉ ଯଦି ଗୋଟେ ପବ୍ଲିକରେ 8-10 ଲୋକ, ବର୍ତ୍ତମାନ ମୁଁ ଏଇଠି ଭାବୁ ଆସୁଛି ଗାଡ଼ିରେ, ଆପଣ ଆସିଲି, ସବୁ ଆସିଲି, ମୁଁ ଯାଇକରି ଗାର୍ଗଲିଂ କରିବି, ନିଶ୍ଚୟ ଷ୍ଟିମ୍ ନେବି। ଗୋଟେ ଯେ ଷ୍ଟିମ୍ ହେଉଛି, ଷ୍ଟିମ୍ ନେଲେ ଚାନ୍ସେସ୍ କମିଛି। ଆଉ ଏଇଟା ତ ସତର୍କତା ରହିଲେ, ଦେଖ ଆମ ଫ୍ୟାମିଲିରେ ଅଛନ୍ତି, ଆମେ ଅଛୁ ଦୁଇ ଜଣ, ମୋ ମା ଅଛନ୍ତି 90 ଇୟର୍ସର, ମୋ ପୁଅ ଝିଅ ଅଛି, ତ ନାତି ବି ଅଛି 4 ସାଲର।
ପରନ୍ତୁ ଆମ ଠାକୁର କୃପାରେ କହିବି କି ଆମ ସତର୍କତା ବି ଠାକୁର କୃପା ତ ଅଛି, ସତର୍କତା ବେଶୀ ଇମ୍ପୋର୍ଟାଣ୍ଟ ଅଛି। ସତର୍କ ଆପଣଙ୍କର କ'ଣ କର୍ତ୍ତବ୍ୟ କେମିତି କରୁଛନ୍ତି ସେଇଟାରେ କାହାକୁ ହେଇନି, ଏଇଟା ଅଛି। ପରନ୍ତୁ କୋଭ୍ୟାକ୍ସିନ୍ ବିଷୟ କହୁଛି, ବହୁତ ଲୋକ ଇଏ ହେଉଛି, ଡକ୍ଟର ସାହେବ ବହୁତ ଭଲ କହିଲେ କି 80%। ମୁଁ ଆଉ ଗୋଟେ ମୋର ଚିହ୍ନା ପରିଚିତ ଲୋକ ଅଛନ୍ତି, ସମସ୍ତେ ସେ କୋଭିଡ଼ ନେଇଛନ୍ତି, 60 ସାଲର ଉପରେ ଦୁଇ ଡୋଜ୍ ବି ସେମାନେ ନେଇଯାଇଛନ୍ତି, ଡବଲ ଡୋଜ୍, ଆଉ ସେମାନଙ୍କୁ ବର୍ତ୍ତମାନ କୋଭିଡ଼ ଅଛି। ପରନ୍ତୁ କଥା କ'ଣ ଇମ୍ପୋର୍ଟାଣ୍ଟ କ'ଣ ଅଛି ମୁଁ କହିଦିଏ କି ସେମାନଙ୍କର ଆସିମ୍ପଟୋମାଟିକ୍ ଅଛି, କୋଭିଡ଼ ପଜିଟିଭ୍ ପାଇଛନ୍ତି ପରନ୍ତୁ ଆସିମ୍ପଟୋମାଟିକ୍। ୟା ମାନେ କି କୋଭ୍ୟାକ୍ସିନ୍ ନେଲା ପରେ ତାର ବଡ଼ିର ରେଜିଷ୍ଟାନ୍ସ ଭଲ ଅଛି, ତ ବେଶୀ ସିରିୟସ୍ ହେବାର ଚାନ୍ସ ବି କମ୍ ରହୁଛି ଯଦି ଆପଣ ଭ୍ୟାକ୍ସିନ୍ ନେଇଛନ୍ତି। ତ ଯେହେତୁ ବର୍ତ୍ତମାନ କୋଭ୍ୟାକ୍ସିନ୍ ଡ୍ରାଇଭ୍ ଚାଲୁଛି, ଆଜି ଆମର କେନ୍ଦ୍ରୀୟ ହେଲ୍ଥ ମିନିଷ୍ଟର ବି କହିଛନ୍ତି କି 1 ଅପ୍ରିଲରୁ 45 ବର୍ଷର ମାନେ ଲୋକ ବି ସେମାନଙ୍କୁ ବି କମ୍ର ବି ଲୋକକୁ ଭ୍ୟାକ୍ସିନ୍ ଦିଆଯିବ। ଏସବୁ ଭଲ ସଂକେତ ଅଛି। ବର୍ତ୍ତମାନ ପରିସ୍ଥିତି କ'ଣ ଅଛି କି ସେ ସମୟରେ ଯାହା ଆଜି ବି କହୁଥିଲେ ଆମ ଡିସ୍କସନ୍ରେ ଚିଫ୍ ସେକ୍ରେଟାରୀ କି ବର୍ତ୍ତମାନ ଆମେ ବେଟର ପ୍ରିପେୟାର୍ଡ ଅଛୁ, ଆଉ ବର୍ତ୍ତମାନରେ ଯେ ଟ୍ରିଟମେଣ୍ଟ ବି ଅଛି, ବର୍ତ୍ତମାନ ଡକ୍ଟରମାନେ ବି ଭଲ ପ୍ରକାର ଅନୁଭବୀ ହେଇଯାଇଛନ୍ତି, ଅନୁଭବ ଅଛି ଭଲ ସେମାନଙ୍କର, କେମିତି ଟ୍ରିଟ୍ କରିବ, ବେଟର ଟ୍ରିଟମେଣ୍ଟ ହେବ। ନିଶ୍ଚୟ ବହୁତ ଲୋକ ସିରିୟସ୍ ହେଇଯାଆନ୍ତି, କେତେ ଲୋକ, ବହୁତ ଲୋକ ଆସିମ୍ପଟୋମାଟିକ୍ ରହନ୍ତି, କେତେ ଲୋକ ମାଇଲ୍ଡ ଇଏ ହୁଏ, ପରନ୍ତୁ କିଛି କିଛି ଲୋକ କେସେସ୍ ଫେଟାଲ ହେଇଯାଏ, ମାନେ ଇଏ। ପରନ୍ତୁ ଯଦି ଆପଣ ସତର୍କ ରହିବେ, ଆରମ୍ଭରୁ ଯଦି ସବୁ ପଦକ୍ଷେପ ନେବେ, ତ ନିଶ୍ଚୟ ୟାର ପ୍ରଭାବ ଯେ ଯେତେ ପ୍ୟାଣ୍ଡାମିକଟା ଯେତେ ଫ୍ୟାଟାଲ ଆଗରୁ ରହୁଥିଲା ସେଇଟା ପରସେଣ୍ଟେଜ ବହୁତ କମିଯିବ। ସମସ୍ତର ସତର୍କତା, ଆମର ମେଡ଼ିକାଲ ଫ୍ୟାସିଲିଟି ଆଭେଲେବଲ୍, ଡକ୍ଟରମାନର ଯେ ଟ୍ରିଟମେଣ୍ଟର ଯେ ତରିକା ଅଛି ବର୍ତ୍ତମାନ ନିଶ୍ଚୟ ବେଟର ଅଛି, ତ ସବୁ ନେଇକରି ଭଲ ହେବ।
ବିଲକୁଲ, ଏବଂ ଭବିଷ୍ୟତକୁ ନେଇ ଯେ ଆଶଙ୍କା ସବୁ ଯେଉଁ ସୃଷ୍ଟି ହେଉଛି, କାଳେ ଲକଡାଉନ ସଟଡାଉନ ହୋଇଯିବ କି, କମସେ କମ ସେଇ ଆଶଙ୍କା ମଧ୍ୟ ସୃଷ୍ଟି ହେବ ନାହିଁ ଯଦି ଆମେ ପ୍ରତିକାର କରିବା। ଡକ୍ଟର ମହାପାତ୍ର, ଆମେ ଦେଖୁଥିଲେ ଯେତେବେଳେ ଏପ୍ରିଲ, ମେ, ଜୁନ এই ସମୟରେ ଯେତେବେଳେ କୋରୋନା କାୟା ମେଲାଇ ଚାଲିଥିଲା, ଓଡ଼ିଶାରେ ଗୋଟେ ଛାଞ୍ଚ ଚାଲିଥିଲା, ଅର୍ଥାତ୍ ଯିଏ ବାହାରୁ ଆସିବ ପଞ୍ଜୀକରଣ କରିବ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବ, ଯଦି ସେ କୋଭିଡ ପଜିଟିଭ ହୁଅନ୍ତି ତାହେଲେ କୋଭିଡ ହସ୍ପିଟାଲ ଯିବେ। ବର୍ତ୍ତମାନ ସମୟର ସେଇ ଛାଞ୍ଚକୁ ପୁଣି ଥରେ ପକାଇବାର ଆବଶ୍ୟକତାକୁ ଆପଣ କିଭଳି ଦେଖୁଛନ୍ତି?
ଛାଞ୍ଚକୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ମୁଁ କହିବି ଯେ ଯେଉଁମାନେ ବି ବାହାରକୁ ଯାତ୍ରା କରୁଛନ୍ତି ସେମାନେ ପ୍ରିକସନ୍ ନିଅନ୍ତୁ। ଯଦି ତାଙ୍କର ନିହାତି ଆବଶ୍ୟକ ନାହିଁ ରାଜ୍ୟ ବାହାରକୁ ଯିବା ପାଇଁ, ତାଙ୍କର ମାନେ ଯେଉଁ ବୁଲାବୁଲି ପ୍ରୋଗ୍ରାମକୁ ସେମାନେ କ୍ୟାନସେଲ୍ କରନ୍ତୁ। କୋଭିଡ ପୁରାପୁରି ଆମ ପାଖରେ ବହୁତ ସମୟ ଅଛି ସବୁ କାମ କରିବା ପାଇଁ। ଓନ୍ଲି ନେସେସରି ବା ଯେଉଁଟା ନିହାତି ଜରୁରୀକାଳୀନ ଯଦି କାମ ଅଛି ତାହେଲେ ଓଡ଼ିଶା ବାହାରକୁ ଯାଆନ୍ତୁ, କାହିଁକିନା ସେଇଟା ତାଙ୍କ ପାଇଁ ବି ଯେତିକି ଦରକାର, ତାଙ୍କ ଫ୍ୟାମିଲି ମେମ୍ବର ପାଇଁ ମଧ୍ୟ ସେଇଟା ବହୁତ ସେଫ୍ଟି ରହୁଛି। ତ ଯଦି ସେମାନେ କୌଣସି ବି ଲକ୍ଷଣ ଯାଉଛନ୍ତି କୌଣସି କାମକୁ, ଆସିଲା ପରେ ନିଜକୁ ଆଇସୋଲେଟ୍ ରଖନ୍ତୁ, ଆଉ ଯଦି କୋଭିଡର ଲକ୍ଷଣ ବାହାରୁଛି ତୁରନ୍ତ ଟେଷ୍ଟିଂ କରାନ୍ତୁ। ତ ବର୍ତ୍ତମାନ ଯେହେତୁ ସବୁକିଛି ଜିନିଷକୁ ଆମେ ଆଲାଉ କରିଦିଆଯାଇଛି, ଖୋଲି ଦିଆହେଇଛି, ତ ପୁଣି ଆମେ ଆଉ ଥରେ ସେଇ ସଟଡାଉନ୍ ଯେଉଁ ଆମକୁ ହଠାତ୍ ଫେରିବାଟା ସହଜ ଜିନିଷ ନୁହଁ। କିନ୍ତୁ ଆମେ ଯଦି ପ୍ରତ୍ୟେକ ଇଣ୍ଡିଭିଜୁଆଲ ବା ବ୍ୟକ୍ତିଗତ ସ୍ତରରେ ଯଦି ଆମେ ସତର୍କ ରହିବୁ, ଆମେ ସେଇ କୋଭିଡ ନିୟମକୁ ପାଳନ କରିବୁ।
କିନ୍ତୁ ସାର୍, ପ୍ରଶ୍ନ ହେଉଛି ବାସ୍ତବିକ ଏହା ସମ୍ଭବ କି? ଏମିତି ସବୁ ଖୋଲାମେଲା ଥିବ ଏବଂ ସେ ଭିତରେ ଆମେ ସତର୍କ ସଜାଗ ହେବା ଏବଂ ଭବିଷ୍ୟତ ଆମର ଠିକ୍ ହେବ, କୌଣସି ଲକଡାଉନ ସଟଡାଉନ ଆସିବନି, ଏହା ବାସ୍ତବିକ କଥା କି ସାର୍, ସମ୍ଭବ କି?
ନିହାତି ବାସ୍ତବିକତା। ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେବି, ଯେମିତିଆ ଆମର ମଝିରେ ଗୋଟେ ଆସିଥିଲା HIV ବା ଏଡ୍ସ ଭାଇରସ। HIV virus ଯେତେବେଳେ ଗୋଟେ ବହୁତ ପ୍ରକାର ସେମିତିଆ ସିଚୁଏସନ୍, ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରିଥିଲା, ଯାହାର କି ଆଜି ପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ ବାହାରିନି, ଔଷଧ ବାହାରିଲା, କିନ୍ତୁ HIV କୁ କେମିତି କଣ୍ଟ୍ରୋଲ କରାଯାଇପାରିଲା? କେବଳ ସଚେତନତା, ବ୍ୟାପକ ସଚେତନତା ସୃଷ୍ଟି କରିବା ଫଳରେ ଆମେ ବର୍ତ୍ତମାନ HIV ଗୋଟେ ଯେମିତି ଭାଇରସ ଡିଜିଜ୍କୁ କଣ୍ଟ୍ରୋଲ କରିପାରୁଛୁ। ତ କୋଭିଡକୁ ଆମକୁ ସେମିତି କଣ୍ଟ୍ରୋଲ କରିବାକୁ ହେଲେ ଲୋକଙ୍କ ଭିତରେ ସଚେତନତା ନିହାତି ରହିବା ଦରକାର। ଲୋକମାନେ ବେଫିକର ହେଇଯାଉଛନ୍ତି, ମାନୁନାହାନ୍ତି, କଥା ଶୁଣୁନାହାନ୍ତି, ସେଇ ଜିନିଷଟାକୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ଯେମିତି ଆମେ ଜ୍ୱର ହେଉଛି, ମାନେ ଯେମିତି କୋଭିଡ ଗୋଟେ ଜ୍ୱରର ବହୁତ ଲକ୍ଷଣ, ଲୋକ କହିଲା ପରେ ବି ସେମାନେ ଟେଷ୍ଟିଂ କରୁନାହାନ୍ତି, ବୁଲୁଛନ୍ତି, ଔଷଧ ଖାଉଛନ୍ତି। ତ ଯେତେବେଳେ ସେମାନେ ସିରିୟସ୍ ହେଇଯାଉଛନ୍ତି ସେତେବେଳକୁ ତାଙ୍କ ପାଇଁ ଟ୍ରିଟମେଣ୍ଟଟା ଡିଫିକଲ୍ଟ ହେଇଯିବ। ତ ଯେତେବେଳେ ସେମାନଙ୍କର ଅଳ୍ପ ସିମ୍ପଟମ୍ସ ରହୁଛି ସେତେବେଳେ ଡାଇଗ୍ନୋସିସ୍ ଟ୍ରିଟମେଣ୍ଟଟା ଇଜି। ଯେତେବେଳେ ସେମାନେ କମ୍ପ୍ଲିକେଟେଡ୍ ହେଇକି ହସ୍ପିଟାଲକୁ ଆସୁଛନ୍ତି ଏବଂ ତାଙ୍କର ମଲ୍ଟିପୁଲ୍ ଡିଜିଜ୍ ରହୁଛି, ଯେମିତି ଡାଇବେଟିସ୍, ଅନକଣ୍ଟ୍ରୋଲ ବ୍ଲଡ୍ ପ୍ରେସର କି କିଡନୀ କି ହାର୍ଟର ପ୍ରୋବ୍ଲେମ୍ ଏସବୁ ରହୁଛି, ତା ସହିତ କୋଭିଡ ପଜିଟିଭ୍ ହେଲା ପରେ ସେ ପ୍ରକାର ପେସେଣ୍ଟକୁ ବଞ୍ଚେଇବା ଡିଫିକଲ୍ଟ ହେଇଯାଉଛି। ତ ଆମକୁ ସତର୍କତାଟା ବ୍ୟକ୍ତିଗତ ସ୍ତରରେ ନେବା ପାଇଁ ପଡ଼ିବ, କାହିଁକିନା ଗଭର୍ଣ୍ଣମେଣ୍ଟର ଯେତେବେଳେ ସଂଖ୍ୟାଟା ଆହୁରି ବଢ଼ିଲେ ଏବଂ ଯେତେବେଳେ ସିଭିରିଟି ବଢ଼ିବ ସେତେବେଳେ ଗଭର୍ଣ୍ଣମେଣ୍ଟ ସଟଡାଉନ୍ ଲକଡାଉନର କଥା ଚିନ୍ତା କରିବ। କିନ୍ତୁ ତା ପୂର୍ବରୁ ଆମେ ନିଜେ କେମିତି ନିଜକୁ ଆମେ ସେଫ୍ ରଖିପାରିବା, ଆମର ଘରେ ଯେଉଁମାନେ ଫ୍ୟାମିଲି ମେମ୍ବର୍ସ, ଯେଉଁଟା ଆମ ପାଇଁ, ଯେଉଁଟା ଇଣ୍ଡିଆନ୍ ଫ୍ୟାମିଲି ପାଇଁ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ଫ୍ୟାମିଲି ଲାଇଫ୍, ଫ୍ୟାମିଲିର ସବୁ ମେମ୍ବରମାନଙ୍କ ଇମ୍ପୋର୍ଟାନ୍ସ ରହିଛି। ତ ଆମକୁ ନିଜକୁ ସତର୍କତା ରହିବା ଦରକାର, ଫ୍ୟାମିଲିକୁ ସତର୍କତା ରହିବା ଦରକାର। ରହିଲେ ଆମେ ନିଶ୍ଚୟ ସଚେତନତା ଗୋଟେ ବହୁତ ବଡ଼ ଫ୍ୟାକ୍ଟର କୌଣସି ଗୋଟେ ରୋଗକୁ।
ବିଲକୁଲ, ଯଦି ଆମେ ନିଜେ ଅସାବଧାନତା, ବିଲକୁଲ, ଆମେ ନିଜେ ଯଦି ଅସାବଧାନ ହେଉଛେ ତାହେଲେ କେବଳ ନିଜ ପାଇଁ ନୁହେଁ, ନିଜ ପରିବାର ପାଇଁ ମଧ୍ୟ ବିପଦ ଡାକି ଆଣୁଛେ ଏବଂ ସର୍ବପ୍ରଥମେ।
ପରି ସମାଜ ପାଇଁ ମଧ୍ୟ ଗୋଟେ ପ୍ରକାର ବିପଦ ସୃଷ୍ଟି କରୁଛି ଏବଂ ଏ କଥାକୁ ସମସ୍ତେ ବୁଝିବା ଦରକାର। ଏ କାହାର ବ୍ୟକ୍ତିଗତ ଲଢ଼େଇ ନୁହେଁ, ଏ ଗୋଟିଏ ସାମୂହିକ ଲଢ଼େଇ, ଏ ସମାଜର ଲଢ଼େଇ। ତାକୁ ନେଇ ସମସ୍ତେ ସଚେତନ ଆହୁରି ହେବା ଦରକାର। ଏଇଠି ଏକ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ବର୍ଦ୍ଧିତ କୋରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ ସମ୍ଭାବ୍ୟ କଟକଣାକୁ ନେଇ ଆଜି ଆମେ ଆଲୋଚନା କରୁଛେ। ଡକ୍ଟର ଅମୃତ ମହାପାତ୍ର ବରିଷ୍ଠ ଚିକିତ୍ସକ ଲଗାତାର ଭାବରେ ଅଛନ୍ତି, ସେଭଳି ସଞ୍ଜୀବ ମାରିକ ପୂର୍ବତନ ପୋଲିସ ଡିଜି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ମହାପାତ୍ର, ଆମେ ଆଜିକାର ସ୍ଥିତି ଯଦି ଦେଖିବା, 113 ପଜିଟିଭ ବାହାରିଛନ୍ତି, ଗତକାଲି 146 ବାହାରିଥିଲେ, ତା ପୂର୍ବରୁ 98, 120, ପ୍ରତିଦିନ 100ରୁ ଅଧିକ ପଜିଟିଭ ବାହାରୁଛନ୍ତି। ଏବଂ କିଛି ଜିଲ୍ଲାରୁ ଆମେ ଯଦି ଦେଖିବା, ଖାସ କରିକି କଟକ, ଖୋର୍ଦ୍ଧା ହଉ, ସୁନ୍ଦରଗଡ଼ ହଉ, ଏଇସବୁ ଜିଲ୍ଲାରୁ ବାହାରୁଛନ୍ତି। ତ ସମୟ ନୁହେଁ କି ସେଇ ସବୁ ଜିଲ୍ଲାକୁ ଆମେ ସ୍ୱତନ୍ତ୍ର ଗୋଟିଏ ନଜର ଦେବା ଏବଂ ସେଇ ସବୁ ଜିଲ୍ଲା ଉପରେ ହିଁ ଫୋକସ୍ କରିବା?
ସ୍ୱତନ୍ତ୍ରତା ତ ରହିଛି। ଗଭର୍ଣ୍ଣମେଣ୍ଟ ସବୁ ଜିଲ୍ଲାର ମାନେ କଲେକ୍ଟରଙ୍କ ସହିତ ସବୁବେଳେ ରହିଛନ୍ତି, କିପରି କେମିତି ସେଠି କଣ୍ଟ୍ରୋଲ ହେଇପାରିବ। ସବୁ ଡିଷ୍ଟ୍ରିକ୍ଟର କଲେକ୍ଟର ମାନେ ପୁରାପୁରି କ୍ଲୋଜ୍ ମନିଟରିଂ କରୁଛନ୍ତି ସବୁ ଜିନିଷକୁ। କିନ୍ତୁ ଗୋଟେ ଜିନିଷ ରହୁଛି ଯେ ତା ସହିତ ଲୋକମାନେ ମଧ୍ୟ ସହାୟତା କରିବା ଦରକାର, ଯେଉଁଟାକି ସ୍ପ୍ରେଡଟାକୁ ଯେଉଁମାନେ ଡାଇଗ୍ନୋସିସ୍ ହେଉଛନ୍ତି ଶୀଘ୍ର, ସେମାନେ ଶୀଘ୍ର ଆଇସୋଲେଟ୍ ହେଇଗଲେ ସେଇଟା ସ୍ପ୍ରେଡ଼ିଂଟା ଟିକେ କମ୍ ହେଇପାରିବ। ତ ଲୋକଙ୍କର ସେଇ ଜିନିଷଟା ସଚେତନତା ବର୍ତ୍ତମାନ ସୁଦ୍ଧା କମିଯାଉଛି। ଯେତେବେଳେ ସେମାନେ କୋଭିଡ଼ର ଟେଷ୍ଟ କରିଲାକୁ ବର୍ତ୍ତମାନ ଲୋକମାନେ ଭାବୁଛନ୍ତି ମୋତେ କୋଭିଡ଼ ହେଇନଥିବ, ମୋର କାହିଁ କୋଭିଡ଼ ହେବ। ତ ଏଇ ଚିନ୍ତାଧାରାଟା କାହା ଭିତରେ ରହିବାର ନାହିଁ। ଯଦି ବି ଆପଣଙ୍କ ଗୋଟେ ବି ଲକ୍ଷଣ କୋଭିଡ଼ର ଆସୁଛି, ଜ୍ୱର ହେଉଛି ବା ନିଶ୍ୱାସ ନେବାରେ କଷ୍ଟ ହେଉଛି, ଦେହ ହାତ ଘୋଳାବିନ୍ଧା ହେଉଛି, ଯେଉଁଟା ବି ଆପଣ ସାଙ୍ଗେ ସାଙ୍ଗେ ଟେଷ୍ଟ କରେଇ ନିଅନ୍ତୁ। ତ ଟେଷ୍ଟ କରିନେଲେ ମାନେ ନିଶ୍ଚୟ ଆମେ ସ୍ପ୍ରେଡଟାକୁ ବହୁତ ଶୀଘ୍ର କମ୍ କରିପାରିବା, ନିଜକୁ ଆଇସୋଲେଟ୍ କରିବା, ଘରର ଅନ୍ୟ ମେମ୍ବରମାନେ ବି ଆଫେକ୍ଟେଡ଼ ହେଇପାରିବେନି। ଆମେ ଯଦି ବାହାରକୁ ଯାଉଛୁ, ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ଆସୁଛୁ, ସେମାନେ ବି ସ୍ପ୍ରେଡଟା କମ୍ ହେଇପାରିବ। ତେଣୁ ଏଇସବୁ ଜିନିଷରେ ଆମକୁ ସତର୍କତାଟା ନିଶ୍ଚୟ ଅବଲମ୍ବନ କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆଜିକାର ସମୟରେ ଆକ୍ଟିଭ କେସ୍ ରାଜ୍ୟରେ ବା ସକ୍ରିୟ ମାମଲା 898 ଅଛି ଏବଂ ଏହି ସଂଖ୍ୟା 8098 ବି ହେଇପାରେ, 80,098 ମଧ୍ୟ ଖୁବ୍ ଶୀଘ୍ର ହୋଇପାରେ, ଏହା କେହି କହିପାରିବେ ନାହିଁ। ନିକଟ ଅତୀତରେ ଆମେ ଯାହା ଶିକ୍ଷା ଲାଭ କରିଛେ, ସେ ପ୍ରଶାସନ ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ, ବର୍ତ୍ତମାନ ସମୟରେ ସେଇ ଶିକ୍ଷାକୁ ଆମେ ଉପଯୋଗ କରୁଛେ କି?
ଆମେ ଯେ ଡକ୍ଟର ସାହେବ କହିଲେ କି ଆମେ ଟିକେ ମାନେ ବେପରୱା ହେଇଯାଉଛି, ଏଇଟା ସତ କଥା। ସବୁ ଶିକ୍ଷା ଅଛି, ସବୁ ଜାଣିଛନ୍ତି, ସତର୍କ ସେ ଅଛି, ପରନ୍ତୁ କ'ଣ ଅଛି କି ତାକୁ ଲାଗୁ କରୁନାହାନ୍ତି। ଆଉ ଯେ ଡକ୍ଟର ସାହେବ କହିଲେ କି ସମସ୍ତେ ଭାବୁଛନ୍ତି ମୋତେ ହେବ ନାହିଁ, ଏମିତି ନାହିଁ ଯେ ଭାଇରାଲ ଅଛି କାହାକୁ ଚିହ୍ନୁନାହାନ୍ତି। ଯିଏ ବି ପାଖ ଗଲେ, ଯଦି ଆପଣ କାହାକୁ ସଂକ୍ରମିତ ବ୍ୟକ୍ତି ଅଛି ତା ପାଖାପାଖି ଯଦି କିଛି ସମୟ ରହିଲେ ତ ନିଶ୍ଚୟ ଆପଣଙ୍କୁ ବି ସଂକ୍ରମଣ ହେବ, ତା ଦୁମତ ନୁହେଁ। ତ ଏଇଟା ବଚିକି ରହିବା କଥା, କାହିଁକି ଟ୍ରାଭେଲ୍ ବର୍ତ୍ତମାନ ଯାହା କହିଲେ ଡକ୍ଟର ସାହେବ ଆରମ୍ଭରେ କି ଯେଉଁ ଟ୍ରାଭେଲ୍ ଅଛି, ମାନେ ଯେ ଯାତାୟାତ କରୁଛନ୍ତି ସେଇଟା ବିନା କାରଣରେ, ବିନା ଯେ ଜରୁରୀ ନହେଲେ ବର୍ତ୍ତମାନ କରିବା ଉଚିତ ଆଉ ଥରେ ନୁହେଁ। କାହିଁକି ଆପଣ ଯେ ଆମର 17ଟା ବର୍ତ୍ତମାନ ବାହାରିଲା ଭୁବନେଶ୍ୱର, ଆପଣ ଜାଣିଛନ୍ତି କି ଗୋଟେ ୟୁନିଭର୍ସିଟିର ପିଲାମାନେ 17ଟା ଲୋକ, ସେ 24 ଲୋକ ଯାଇଥିଲେ ତିରୁପତି, ଟ୍ରେନରେ ଯାଇଛନ୍ତି ଆସିଛନ୍ତି, ସେଥିପାଇଁ କିଏ ବି ଇନଫେକ୍ଟେଡ୍ ନଥିଲା ଯିବା ସମୟରେ। ଫେରିବା ସମୟରେ 17 ଲୋକ ଇନଫେକ୍ସନ୍ ଅଛନ୍ତି 24ରେ, ଗୋଟେ ସମୟ ବସୁଛନ୍ତି, ଗୋଟେ ଟ୍ରେନରେ ବସୁଛନ୍ତି, କାହାକୁ ସଂକ୍ରମଣ ହେଇଛି ସମସ୍ତଙ୍କୁ ଧରି ଦେଇଛି। ତ ଏତିକି ମାନେ ଆପଣ ଦେଖୁଛନ୍ତି କେତେ ସଂକ୍ରମିତ ଅଛି, କେତେ ସଂକ୍ରମିତ ମାନେ ଆସୁଛି ତିରୁପତିରେ ଆସୁ ଆସୁ 17 ଲୋକ ହେଇଗଲା। ତ ଏଇଟା ଗୋଟେ ମାନେ ଚିନ୍ତାର କଥା, ଆଉ ଲୋକ ସହମିକି ଚଳିବା କଥା। ଲୋକ ସର୍ଭେରେ ବର୍ତ୍ତମାନ ଗୋଟେ ଇଏ କରିଛନ୍ତି, ସର୍ଭେ କରିଛନ୍ତି, ଏଇଟା ଲୋକ ଅଛି ଯେ ଲୋକାଲ ସର୍କଲ୍ସ ଗୋଟେ ସର୍ଭେ କଲେ 271 ଜିଲ୍ଲା, ଆମର ଦେଶରେ 271 ଡିଷ୍ଟ୍ରିକ୍ଟରୁ ସର୍ଭେ କରିଛନ୍ତି, ଆଉ 43,000 ତାର ରେସ୍ପନ୍ସ ଆସିଥିଲା। ସେଇଠି ଦେଖାଗଲା କି 60% ଲୋକ ଭାବୁଛନ୍ତି କି ନ୍ୟୁ ଯେଉଁ ନୂଆ କୋଭିଡ ଆସିଛି ତାର ସଂକ୍ରମଣ ବଢ଼ିବ ଆଉ ବହୁତ ଘାତକ ବି ହେବ, ଏଇଟା ଗୋଟେ ଭାବୁଛନ୍ତି। ଆଉ ସେମାନେ ଇଏ ବି ଭାବୁଛନ୍ତି କି ଆମକୁ ବର୍ତ୍ତମାନରେ ଆଉ ଥରେ ସୋଶାଲ ଡିଷ୍ଟାନ୍ସିଂ ଆଉ ମାସ୍କ ପିନ୍ଧିବା ଆରମ୍ଭ କରିଦେବା କଥା। ଆଉ ମାନେ ଯେଉଁ ପ୍ରକାର ବର୍ତ୍ତମାନ ବିନା ପରୱାରେ ଲୋକ ଯାଉଛନ୍ତି ଭିଡ଼ରେ, ମାନେ ମାର୍କେଟ ପ୍ଲେସ୍ରେ କିଛି ସୋଶାଲ ଡିଷ୍ଟାନ୍ସିଂ କିଛି ନିୟମକୁ ପାଳନ କରୁନାହାନ୍ତି। ଏସବୁ ଯେ କଟକଣା ଆମର ସରକାର ତ ଅଛି, ପରନ୍ତୁ କଟକଣାଟା ଲାଗୁ କେଉଁଠି ହେଉଛି? ଆପଣ ଯାଆନ୍ତୁ ୟୁନିଟ୍ 1 ମାର୍କେଟ ଦେଖନ୍ତୁ, ଆଉ ୟୁନିଟ୍ 2 ମାର୍କେଟ ଦେଖନ୍ତୁ, ଯାହାକି ମାନେ ଆପଣ ପିଡି ମାର୍କେଟ ଦେଖନ୍ତୁ, ସବୁବେଳେ ଭିଡ଼ ବହୁତ ପୁରା। ଦୋକାନରେ ଆପଣ ଗୋଟେ ଜାଗାରେ 8 ଲୋକ 10 ଲୋକ ଠିଆ ହେଉଛି।
ବିଲକୁଲ, କଟକଣା ପଟେ ଏବଂ ଲୋକେ ନିଜ ଇଚ୍ଛା ମୁତାବକ ବା ମନ ମୁତାବକ ଯାହା ନାହିଁ ତାହା କରି ଚାଲିଛନ୍ତି। ଡକ୍ଟର ଅମୃତ ମହାପାତ୍ର, ମୋର ସିଧାସଳଖ ଏହି ପ୍ରଶ୍ନ ରହିବ, ରାଜ୍ୟ ତଥା ଦେଶରେ ଯଦି ଆମେ ଗୋଟେ ଆକଳନ କରିବା ବା ଅନୁମାନ କରିବା, ତାହେଲେ 5ରୁ 6% ପାଖାପାଖି ଭ୍ୟାକ୍ସିନେସନ ହେଇଗଲାଣି, ଟୀକାକରଣ ହେଇଗଲାଣି। ଏଇ ଟୀକାକରଣ ଯଦି 70ରୁ 80% ଯାଏଁ ହୋଇଯାଏ, ତାହେଲେ ଆମେ ଚିନ୍ତାମୁକ୍ତ ହେଇଯିବା କି?
ଆମେ ଟୀକାକରଣ କରିବା ଦ୍ୱାରା ଗୋଟିଏ ହେଲା ଆମ ମନ ଭିତରେ ଗୋଟେ ଯେଉଁ କନଫିଡେନ୍ସ ଲେଭେଲଟା ବଢ଼ିବ। ତା ସହିତ କୁହାହେଉଛି ଆମକୁ ଯେଉଁ ବି ଯଦି ବି ଆମକୁ କୋଭିଡ ଇନଫେକ୍ସନ୍ ହେଉଛି, ତାହାର ସିଭିଅରିଟି ବା ମାରାତ୍ମକ ଲେଭେଲଟା କମ୍ ରହିବ। ତ ଆମେ ନିଶ୍ଚୟ ମାଇଲ୍ଡ ସିମ୍ପଟମ୍ରେ ରହିଯିବୁ, ଯେଉଁଟାକି ଆମ ପାଇଁ ଘାତକ ସାବ୍ୟସ୍ତ ହେଇପାରିବନି। ଆଉ ଏଇଟା ଯେମିତି ଆଗ ବୟସ୍କ ଲୋକଙ୍କ ପାଇଁ ଦରକାର, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆଗ 60 ଇୟର୍ସ, ତାପରେ 45 ଇୟର୍ସ ପ୍ଲସ୍ କମର୍ବିଡ଼ିଟିଜ୍ ଏବଂ ଏବେ 45 ଇୟର୍ସ ଏବଭକୁ ଏବେ ଭ୍ୟାକ୍ସିନେସନ୍ ପାଇଁ ଗଭର୍ଣ୍ଣମେଣ୍ଟ ଆଲାଉ କଲାଣି। ତ ଭ୍ୟାକ୍ସିନେସନଟା ଗୋଟେ ନିହାତି ଗୋଟେ ବହୁତ ବଡ଼ ଷ୍ଟେପ୍ ଏସବୁ କୋଭିଡ ପାଣ୍ଡେମିକକୁ ଇଏ କରିବା ପାଇଁ। ତା ସହିତ ଆମର ସତର୍କତାଟା ଆଉ ଗୋଟେ ନେକ୍ସଟ ଷ୍ଟେପ୍, ଯେଉଁ ଆମେ ନିଜକୁ ସୁସ୍ଥ ରଖିବା। ଆମର ବହୁତ ଲୋକ ଅଛନ୍ତି ନିଜର ଡାଇବେଟିସ୍କୁ କଣ୍ଟ୍ରୋଲ କରୁନାହାନ୍ତି, ବ୍ଲଡ ପ୍ରେସର କଣ୍ଟ୍ରୋଲ କରୁନାହାନ୍ତି, ଯେମିତି ସେ ଜିନିଷଟାକୁ ବହୁତ ପ୍ରାଧାନ୍ୟ ଦେବା ପାଇଁ ପଡ଼ିବ, କାହିଁକିନା ଆମର ଇମ୍ୟୁନିଟି ଲେଭେଲଟା ହେଉଛି ଗୋଟେ ଷ୍ଟ୍ରଙ୍ଗ ଫ୍ୟାକ୍ଟର କୋଭିଡକୁ ଫାଇଟ୍ କରିବା ପାଇଁ।
ବିଲକୁଲ, ସ୍ୱାସ୍ଥ୍ୟ ସଚେତନତା ଆହୁରି ବଢ଼ାଇବା ପାଇଁ ପଡ଼ିବ ଏବଂ ସାମ୍ପ୍ରତିକ ସମୟରେ ଆବଶ୍ୟକତା ଯାହା ରହୁଛି, ଅର୍ଥାତ୍ ସାମାଜିକ ଦୂରତା, ମାସ୍କ ପିନ୍ଧିବା, କିଭଳି ନିଜେ ସୁରକ୍ଷିତ ରହିବା, ନିଜ ପରିବାରକୁ ସୁରକ୍ଷିତ ରଖିବା, ତାହା ପ୍ରାଥମିକତା ହେବା ଦରକାର। ଏବଂ ଆମେ ଆଶା ଏବଂ ବିଶ୍ୱାସ କରିବା ସମସ୍ତେ ଏ ଦିଗରେ କାର୍ଯ୍ୟ କରିବେ, ଆହୁରି ଅଧିକ ସଚେତନ ହେବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅମୃତ ମହାପାତ୍ର ଏବଂ ଶ୍ରୀଯୁକ୍ତ ସଞ୍ଜୀବ ବାରିକ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।